ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ହାଉସିଂ ବୋର୍ଡ ସମେତ ସହରର ବିଭିନ୍ନ ଅଞ୍ଚଳରେ ଡ୍ରେନେଜ୍ ଓ ରାସ୍ତା ବ୍ୟବସ୍ଥା ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଗାମୀ ବର୍ଷା ଦିନ ପୂର୍ବରୁ ରହିଥିବା ଅସୁବିଧା ଯେପରି ସମାଧାନ ହେବ, ସେଇଥିପାଇଁ ବିଧାୟକ ବିଭିନ୍ନ ଅଧିକାରୀଙ୍କ ସହିତ ବୁଲି ଦେଖୁଛନ୍ତି। ଗତକାଲି ବ୍ରହ୍ମପୁର କେସି ହାଇସ୍କୁଲ ଗୋସାଇ ନୂଆଗାଁର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ସପ୍ତମ ଓ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମାଗଣା ପୁସ୍ତକ, ଚାଉଳ ଓ ଔଷଧ ପ୍ରଦାନ କରିଥିଲେ ଓ ଅନ୍ୟ ସମସ୍ତ ପିଲାଙ୍କୁ 12 କିଲୋ ଚାଉଳ ଓ ଔଷଧ ପ୍ରଦାନ କରିଥିଲେ।
ସାର୍, ଆପଣଙ୍କ ନାଁଟା?
S Shivakumar Verma, in-charge headmaster, KC High School. ବର୍ତ୍ତମାନ ଆମର ସ୍କୁଲରେ ଗତକାଲି ଠାରୁ ବର୍ତ୍ତମାନ ବହି ଦେବା ଆରମ୍ଭ କରିଛୁ। ତା ସହିତ ପିଲାମାନଙ୍କୁ ଟ୍ୟାବଲେଟ୍ସ ମଧ୍ୟ ଦିଆଯାଉଛି, IF tablets. ଆଉ ତା ସହିତ ଆମର ପୂର୍ବରୁ ପ୍ରାୟ 15 ଦିନ ପୂର୍ବରୁ ପିଲାମାନଙ୍କୁ ଯେଉଁ ଚାଉଳ ଥିଲା, ମିଡ୍ ଡେ ମିଲ୍ସ, ସେ ଚାଉଳ ମଧ୍ୟ ପିଲା ଜଣ ଜଣ ପିଲାଙ୍କୁ ପ୍ରାୟ 13 କିଲୋ 500 ଗ୍ରାମ ସେ ଚାଉଳ ମଧ୍ୟ ପାଇଗଲେ। ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଆମର ଚାଲିଛି। ଧନ୍ୟବାଦ।
କେତେ ଦିନ ହେଲା ଏଇଟା ଚାଲିଛି?
ଏଇଟା ବର୍ତ୍ତମାନ ଆମେ ଗତକାଲି ଠାରୁ ଆରମ୍ଭ କରୁଛୁ ବହି ଦେବାର ଆଉ ଟ୍ୟାବଲେଟ୍ସ ଦେବାର। ଆଉ ପୂର୍ବରୁ 15 ଦିନ ପୂର୍ବରୁ ଚାଉଳ ଦେବା ବ୍ୟବସ୍ଥା ସରିଗଲା।
ତମେ ଧରିଦିଅ, ତମେ ଧରିଦିଅ, ଚଳିବ ବାସ୍। ଆମ ନାଇଡୁ ସାର୍ ଦେଇଛନ୍ତି।
ଗତକାଲି ବ୍ରହ୍ମପୁର ଯୁବ କଂଗ୍ରେସ ନେତା ଶିବ ପାତ୍ର ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ରହ୍ମପୁର କଂଗ୍ରେସ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁଙ୍କ ସହଯୋଗରେ କରାଯାଉଛି ବୋଲି ଶିବ ପାତ୍ର କହିଛନ୍ତି। ଆଜି ବ୍ରହ୍ମପୁରରେ ଭେଙ୍କଟେଶ୍ୱର ମନ୍ଦିର road, city high school road ନିକଟ ବସ୍ତି ଅଞ୍ଚଳ ପ୍ରାୟ 50 ଜଣଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା।
କଂଗ୍ରେସ ଆମର ଭି ଚନ୍ଦ୍ରଶେଖର ନାଇଡୁ ଯିଏ ଏମପି କ୍ୟାଣ୍ଡିଡେଟ୍ ଥିଲେ। ନାଇଡୁ ସାର୍ ସମସ୍ତଙ୍କୁ ଦଉଛନ୍ତି ହେଲା, କଂଗ୍ରେସ ଏମପି କ୍ୟାଣ୍ଡିଡେଟ୍ ଥିଲେ। ଆମ ନାଇଡୁ ସାର୍ ସବୁ ପଠେଇଛନ୍ତି ହେଲା, ସେ ଏମପି କ୍ୟାଣ୍ଡିଡେଟ୍ ଥିଲେ, ସବୁ ପରିବାର ବୁଲି ବୁଲି ଆମେ ଦଉଛୁ ସବୁ ଜାଗା। ଧରିକି ଆଇଥିଲୁ, ଆଉ ଧରିକି ଆସିବେ, 5 ଟଙ୍କା ଦେଇଦେବେ ହେଲା।
ନାଇଁ ନାଇଁ, ଥାଉ ଖାଲି।
ଆଉ ଯେ ଜଣ ରହିଲେ କାଲି ମୁଁ ଆସିକି ଦେଇଦେବି। ସନ୍ଧ୍ୟା ହେଇଗଲାଣି, ଆମେ ଯେତିକି।
ଆଜି ବ୍ରହ୍ମପୁର ଅଗ୍ନିଶମ ବିଭାଗ ତରଫରୁ ଜଗନ୍ନାଥପୁର ରେଲୱେ ଷ୍ଟେସନ ଓ ସେଠାରେ ଥିବା 97ଟି ବସ୍, ଅଗ୍ନିଶମ ବିଭାଗର range office, civil of session court, SDJM court, fast track court, Ganjam bar association, fire station road, Annapurna market, Satyanarayan ମନ୍ଦିର ରୋଡ, ଗିରି ମାର୍କେଟ, ହନୁମାନ ବଜାର, ବାଲୁଙ୍କେଶ୍ୱର ମନ୍ଦିର ସାହି, ଅନ୍ଧପସରା ରୋଡ ଏବଂ ଏମ୍କେସିଜି ମେଡିକାଲ ଓ କଲେଜରେ ସୋଡିୟମ ହାଇଡ୍ରୋକ୍ଲୋରାଇଡ୍ ବିଶୋଧକ ସିଞ୍ଚନ କରାଯାଇଛି। ପାଣିଗ୍ରାହୀ ପେଣ୍ଠସ୍ଥିତ ରଘୁନାଥ ମନ୍ଦିର ନିକଟରେ ଭାରତୀୟ ଜନତା ପାର୍ଟି ତରଫରୁ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଜିଲ୍ଲାର ସଭାପତି ବିଭୂତି ଭୂଷଣ ଜେନା ଓ ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତି ଶୁଭାରମ୍ଭ କରିଥିଲେ। ଆଜିର ଏହି କ୍ୟାମ୍ପରେ 30 ୟୁନିଟ୍ ବ୍ଲଡ୍ ପ୍ରାୟ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ଯୁବମାର୍ଗର ସାଧାରଣ ସମ୍ପାଦକ ଏନ୍ ରାଜେନ୍ଦ୍ର କୁମାର, ଜିଲ୍ଲା ସମ୍ପାଦକ କିରଣ କୁମାର ସାହୁ, କମଲ କୁମାର ପାତ୍ର, ଚନ୍ଦନ କୁମାର ସାହୁ, ବିଭୁ କୈଳାସ ଆଚାରୀ, ଚିତ୍ତରଞ୍ଜନ ପଣ୍ଡା, ନରସିଂହ ସାହୁ, କିଶୋର ମହାରଣା, ବଣ୍ଟି ବିଷୋଇ, ରବୀନ କୁମାର ସାହୁ, କେ ସତ୍ୟନାରାୟଣ, ଶିବପ୍ରସାଦ ପାତ୍ର, ରଜତ ଡାକୁଆ, ବୈରୀ ରେଡ୍ଡି, ପ୍ରିୟରଞ୍ଜନ ବେହେରା, ସୁଶାନ୍ତ ସାହୁ, ସୁରେଶ ସାହୁ, ଅଶୋକ ନିମାଇ, ସୂର୍ଯ୍ୟନାରାୟଣ ପ୍ରଧାନ, ଲିଲିପ କୁମାର ସାହୁ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।